ରାୟଗଡ଼ା ସହର ସ୍ଥିତ ଗାନ୍ଧୀପାର୍କରେ ମହାତ୍ମାଗାନ୍ଧୀଙ୍କ ବିରାଟ ପ୍ରତିମୂର୍ତ୍ତି ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ରାୟଗଡ଼ା ସହର ସ୍ଥିତ ଗାନ୍ଧୀପାର୍କରେ ମହାତ୍ମାଗାନ୍ଧୀଙ୍କ ବିରାଟ ପ୍ରତିମୂର୍ତ୍ତି ଉଦ୍ଘାଟନ କୋରାପୁଟ ଏମ୍ପି ଶ୍ରୀ ସପ୍ତଗିରି ଉଲ୍ଲାକା ଏବଂ ରାୟଗଡ଼ା ଏମ୍ଏଲ୍ଏ କାନ୍ଦ୍ରକା ଅପଲାସ୍ୱାମୀ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ସମାରୋହରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର, ପୌର ପରିଷଦ ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ର ପଣ୍ଡା, ସମସ୍ତ କାଉନସିଲର ଓ ଷ୍ଟାଫ ମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏମ୍ପି ସପ୍ତଗିରି ଉଲ୍ଲାକା ପାର୍କ ପରିସର ବୁଲି ଦେଖିବା ସହ ସୁନ୍ଦର ସ୍ୱଚ୍ଛ ଦେଖିଥିବାରୁ ପୌର ପରିଷଦ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏ ବହୁତ ଖୁସିର କଥା। ମୁଁ ସ୍ଥାନୀୟ ଚେୟାରମ୍ୟାନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ କାଉନସିଲରମାନଙ୍କୁ, ସ୍ଥାନୀୟ ବିଧାୟକ ସମସ୍ତଙ୍କୁ। ଏଇଟା ମହାତ୍ମା ଗାନ୍ଧୀ ଯୋଉ ପାର୍କଟା ଅଛି, ଏଇଠି ଯୋଉ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ଅଛି, ଇନାଗୁରେସନ ହେଲା ପରେ ଦେଖାଗଲା କି ସବୁ ବହୁତ ଭଲ ମେଣ୍ଟେନ୍ କରାଯାଉଛି। ଆଉ ନିହାତି ଭାବେ ସେ ଅନୁରୋଧ କରିବି କି ସବୁ ପାର୍କ ଗୁଡ଼ାକ ଏଇଭଳିଆ ମେଣ୍ଟେନ୍ କରାଯାଉ। ଆଣ୍ଡ ଗୋଟେ ଆମ ବାରମ୍ବାର ଏ ଡିମାଣ୍ଡ ରହି ଆସିଥିଲା କି ରାୟଗଡ଼ାକୁ ସ୍ମାର୍ଟ ସିଟି କେମିତି ଘୋଷିତ କରିବା ପାଇଁ। ତା ପାଇଁ ମୁଁ ସରକାରକୁ ଅନୁରୋଧ କରିବି କି ରାୟଗଡ଼ାକୁ ସ୍ମାର୍ଟ ସିଟି ଘୋଷିତ କରିବି, ଯାହାକି ଡିଆର୍ଏମ୍ ଅଫିସ ବି ହେଇଗଲା। ଆଣ୍ଡ ଏଇଟା ଗୋଟେ ଟ୍ରାଭେଲ ହବ୍ଟା ଅଛି। ତ ଆମେ ସ୍ମାର୍ଟ ସିଟି କରିକିନା ରାୟଗଡ଼ା କେମିତି ଗୋଟେ ପ୍ରପର ଡେଭଲପ କରିବା, ତା ପାଇଁ ପ୍ରୟାସ କରିବା ଆବଶ୍ୟକତା ଅଛି। ଆଣ୍ଡ ଏଇଟା ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ମୁଁ ଚାହୁଁଛି କି ଏମିତି ପୁରା ସବୁ ପାର୍କ କେମିତି ମେଣ୍ଟେନ୍ କରାଯିବ।
ରାୟଗଡ଼ା ଡେଭଲପମେଣ୍ଟ ସ୍ମାର୍ଟ ସିଟି କରିବା ପାଇଁ କ'ଣ କ'ଣ ଯୋଜନା କରାଯାଇଛି?
ସ୍ମାର୍ଟ ସିଟି ପାଇଁ ଆମେ ଏଇଟା ଲେଖିନା ଦେବୁ ଆଣ୍ଡ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ଯିବ, କେନ୍ଦ୍ର ସରକାର ପ୍ରସ୍ତାବ, ତାଙ୍କେ ଯେତେବେଳେ ସ୍ୱୀକାର କରିବେ ପ୍ରସ୍ତାବକୁ, ତାହେଲେ ସ୍ମାର୍ଟ ସିଟି ହେବ। ଏଇଟା ଗୋଟେ ନିହାତି ଭାବେ ତ ଡବଲ ଇଞ୍ଜିନ ସରକାର ଅଛି। ମୁଁ ଆଶା କରୁଛି କି ଆଟଲିଷ୍ଟ ଏଇ ଜିନିଷ ଏ ଦିଗରେ ତାଙ୍କେ ବିଚାର କରାଯାଉ ଆଣ୍ଡ ଖାଲି ମାନେ ନ କହିକିନା କାର୍ଯ୍ୟକ୍ରମ କଲେ ସୁବିଧା ହବ। ଆଣ୍ଡ ରାୟଗଡ଼ାର ପୋଟେନ୍ସିଆଲ ବି ବହୁତ ଅଛି ଆଣ୍ଡ ବହୁତ ସୁନ୍ଦର ଜାଗା, ଆମ ମଝିଘାଟି ମନ୍ଦିର ଅଛି, ବହୁତ ଏଇଟା ଟୁରିଷ୍ଟ ପ୍ଲେସ୍ ବି ହେଇପାରେ। ଆଣ୍ଡ ତାପରେ ସ୍ମାର୍ଟ ସିଟି କରିବା ବହୁତ ଆବଶ୍ୟକତା ଅଛି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.